ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆମେ ତ ଭଲ ଅଛୁ, ଠାକୁରଙ୍କ ଦୟାରୁ ଆପଣମାନେ ଭଲ ଥିବେ ବୋଲି ମୋର ଆଶା। ମୋର ଫ୍ରେଣ୍ଡ ଜଣେ ମୋତେ ରିକ୍ୱେଷ୍ଟ କରିଥିଲେ ଯେ ମୁଗର ଚନ୍ଦ୍ରକାନ୍ତି କରିକି ଦେଖାଅ ବୋଲି। ସେଥିପାଇଁ ମୁଁ ଆଜି ମୁଗ ଚନ୍ଦ୍ରକାନ୍ତି କରିବା ପାଇଁ ଏଇଠି ମୁଗ ଡାଲି ନେଇଛି 2 ଗ୍ଲାସ, ଅଧା ଗ୍ଲାସ ଅରୁଆ ଚାଉଳ ନେଇଛି। ମୁଁ କିଣା ମୁଗ ଡାଲିଟା ନେଇଛି। ଭଲ ଭାବେ ଧୁଆଧୁଇ କରିଦେବେ ଜାଇଟାକୁ। ତାପରେ ବତୁରିବା ପାଇଁ ତାକୁ ରଖିଦେବେ 2 ଘଣ୍ଟା। ଦେଖନ୍ତୁ, ମୋର ଏଇଠି ଜାଇଟି ବତୁରି ଯାଇଛି। ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ନଡ଼ିଆଟା ଭାଙ୍ଗିକିରି ମୁଁ ଅଧା କୁରିଦେବି ଆଉ ଅଧା ତାକୁ ଛୋଟ ଛୋଟ ପିସ୍ କାଟିଦେବି। ଏଇଠି ମୁଁ ମସଲାରେ ନେଇଛି ଅଳେଇଚ, ଗୋଲମରିଚ ଆଉ ପାନମହୁରି। ତାକୁ ଦରଦରା କରି ଛେଚିଦେବି। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୁଁ ଡେକ୍ଚି ଗୋଟେ ନେଇଛି, ତାହିଁରେ ଘିଅ ଦେଇଛି। ଘିଅ 2-3 ଚାମଚ ପକେଇଛି। ତାପରେ କଟା ହେଇଥିବା ଖଣ୍ଡ ନଡ଼ିଆ ସବୁ ପକେଇଛି। ତାପରେ କୁଟିଥିବା ମସଲା ଗୁଣ୍ଡଟା ପକେଇଛି। ତାପରେ କୁରା ହେଇଥିବା ନଡ଼ିଆ ପକେଇଛି। ତାକୁ ଟିକେ ଭଲ ଭାବେ ଭାଜିଦେବା। ଭାଜି ସାରିକି ଆମେ ପାଣି ଦେଇଦେବା। ପାଣି ବେଶୀ ଦେଇଦେବେନି, ଦେଖିକି ପାଣି ଦେବେ। ପାଖରେ ଚୁଲିରେ ପାଣି ବସେଇଥିବେ ଆଉ ଗରମ ପାଣି ଏକାଥରେ ପାଣି ଦେଇଦେଲେ ପାଣିଆ ହେଇଯିବ। ମୁଁ କଂସାଟି ପାଣି ଦେଇଛି 2ଟା ଗ୍ଲାସ୍ ପାଇଁ, ଜାଇ ପାଇଁ 2 ଗ୍ଲାସ୍ ଜାଇ ପାଇଁ ମୁଁ କଂସାଟି ପାଣି ଦେଇଛି ଛୋଟ କଂସାରେ। ଏଇଠି ଲୁଣ ଆଉ ଚିନି ପକାଇଦେବା ଆମେ। ମୁଁ ତ ଚିନି ଦେଇକି କରିଛି, ଆପଣମାନେ ଗୁଡ଼ ଦେଇକି କଲେ ବି ହେବ, ଭଲ ଲାଗିବ ଗୁଡ଼ର ବାସ୍ନାଟା। ତାପରେ ଘୋଡ଼େଇ ଦେବା ପାଣିଟା ଫୁଟିବା ପାଇଁ।
ଏଇଠି ତ ପାଣିଟା ଫୁଟି ସାରିଛି, ଆମେ ମୁଗଟି ଆ ଦେହରେ ଜନ୍ତୁଣି ପାଇଁ ଘାଣ୍ଟି ଦେବା। ଭଲ ଭାବେ ଲାଗି ଲାଗି ଘାଣ୍ଟିବେ, କାହିଁକିନା ନହେଲେ କାଳେ ଗୁଳା ହେଇଯିବ। ତାକୁ ବେଶୀ ସମୟ ଛାଡ଼ିକି ରଖିବେନି, ତାହେଲେ ଟିକେ ଘାଣ୍ଟୁଥିବେ, ନହେଲେ ତଳ ଆଡ଼େ ଲାଗି ବି ପୋଡ଼ି ଯାଇପାରେ। ସ୍ଲୋ ଆଞ୍ଚରେ ରଖିବେ। ଏବେ ଗୋଟେ ଗିନାରେ ଘିଅ ଟିକେ ମାରିକି ତାକୁ ଟିକେ ତା ଦେହରେ ଜନ୍ତୁଣିଟା ପକାଇବେ ଆଉ ଥଣ୍ଡା କରିବାକୁ ଛାଡ଼ିବେ। ଏଇଟା ଯଦି ସାଇଜରେ ବାହାରି ପଡ଼ୁଛି, ତାହେଲେ ସିଝିଗଲା ବୋଲି ଭାବିବେ, ଜନ୍ତୁଣିଟି ସିଝି ଯାଇଛି ବୋଲି। ଯଦି ବାହାରୁନି, ଅଠାଳିଆ ରହୁଛି, ମାନେ ସେ ସିଝିନି ବୋଲି। ଆଉ ଟିକେ ବସେଇବେ ଗ୍ୟାସ୍ର। ଗୋଟେ ଥାଳିରେ ଘିଅ ଲଗେଇବେ ତାକୁ ଢାଳିବା ପାଇଁ, ଜନ୍ତୁଣିଟା ପକାଇବାକୁ। ଏବେ ଦେଖନ୍ତୁ, ମୁଁ ଯେଉଁ ପକେଇଥିଲି ଗିନାରେ, କେତେ ସୁନ୍ଦର ବାହାରି ପଡ଼ୁଛି। ମୋର ଜନ୍ତୁଣିଟି ସିଝି ଯାଇଛି। ଏବେ ଚାଲନ୍ତୁ, ଯେଉଁ ଥାଳିରେ ଆମେ ଘିଅ ଲଗେଇଛନ୍ତି ତା ଦେହରେ ପକେଇକି ସାଇଜ୍ କରିଦେବା ଟିକେ, ଆଉ ଥଣ୍ଡା କରିବା ପାଇଁ ଛାଡ଼ିବା ପକେଇ ଦେଇକିରି। ଟିକେ ପାଣି ହାତ ହେଇକିରି ସାଇଜ୍ କରିଦେବେ ଟିକେ। ତାପରେ ଥଣ୍ଡା ହେଇସାରିଲା ପରେ ତାକୁ କାଟିଦେବା ଛୁରୀର ପିସ୍ ପିସ୍ କରିକି। ଦେଖନ୍ତୁ, ଏଠି କେତେ ସୁନ୍ଦର ସବୁ ପିଠା ଆମର ହେଇଯାଇଛି, ବାହାରି ପଡ଼ୁଛି। ସିଝି ଯାଇଥିବାରୁ ଥାଳିରେ ଟିକେ ବି ଲାଗିନି। ଏଠି କଢ଼େଇ ଗୋଟେ ବସେଇକି ତା ଦେହରେ ତେଲ ପକାଇବା ଛାଣିବା ପାଇଁ। କଞ୍ଚା ଖାଇଲେ ହେବ, କିନ୍ତୁ ଛାଣିକି ଖାଇଲେ ଭଲ ଟେଷ୍ଟ ଲାଗିବ ଆଉ ପିଠାଟି ରହିବ ମଧ୍ୟ। ଏଠି ଦେଖନ୍ତୁ, ତେଲ ତ ତାତି ଯାଇଛି, ସବୁ ପକାଇବା ପିଠା ମାନେ। ଫାଷ୍ଟରେ ଟିକେ ହାଇ ଜାଳ ଦେବେ, ତାପରେ ଟିକେ ସ୍ଲୋ କରିଦେବେ ଜାଳ, ସୁନ୍ଦରରେ ସେ ଭାଜି ହେବ। ମୋ ଭିଡ଼ିଓ ଦେଖିକି ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଜୟ ଜଗନ୍ନାଥ। ଦେଖନ୍ତୁ, ମୋ ପିଠା ହେଇଯାଇଛି ଏଠି।